ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଯାଜପୁର ବ୍ଲକ ମହେଶ୍ବରପୁରରେ ଆରମ୍ଭ ହୋଇଛି ରାହାସ ଉତ୍ସବ। ମହେଶ୍ବରପୁର ରାହାସ ପଡ଼ିଆରେ ଆୟୋଜିତ ଉତ୍ସବକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ଅବସରରେ ସମ୍ମାନିତ ଅତିଥି ଭାବେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ସମେତ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ଉତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବ ଆସନ୍ତା 3 ଦିନ ଧରି ଚାଲିବ। ବିଭିନ୍ନ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ରାଧାକୃଷ୍ଣଙ୍କ ପୂଜା ଓ ରାହାସ ଉତ୍ସବ ପାଇଁ ହରିପୁର ଓ ମହେଶ୍ୱରପୁର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଏହା ସହ ମୀନାବଜାର ଓ ମେଳାର ମଜା ଉଠାଉଛନ୍ତି ଦର୍ଶକ।
ଯେମିତି ଆଗକୁ ବଢୁ, ଦୀର୍ଘାୟୁ ହଉ। ସମସ୍ତଙ୍କ ଏଇ ଯୋଉ କମିଟିର କର୍ମକର୍ତ୍ତା ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଯିଏ ପ୍ରଥମେ ଏଇ ଯୋଉ ଉତ୍ସବଟାକୁ ପାଳନ କରିବା ପାଇଁ ଯିଏ ମନୋନୀତ କରିଛନ୍ତି କି ମନକୁ ଆଣିଛନ୍ତି, ମୁଁ ତ ଆଉ ଥରେ ଧନ୍ୟବାଦ ଦେବି। ଏ କମିଟିର କର୍ମକର୍ତ୍ତା ସେମାନଙ୍କୁ ତାଙ୍କୁ ସାହାଯ୍ୟ କରନ୍ତୁ। ଏ ପଞ୍ଚାୟତର ସମସ୍ତ ମୁରବୀ, ମାନ୍ୟଗଣ୍ୟ ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଏଇ ଯୋଉ ସାଂସ୍କୃତିକ ବାବଦରେ ଧର୍ମ ଅନୁଯାୟୀ କରିବା ପାଇଁ ହେଲେ, କର୍ମମୟ ଜୀବନକୁ ସରସୁନ୍ଦର କରିବା ପାଇଁ ହେଲେ ଇଏ ହେଲା ଗୋଟେ ମାଧ୍ୟମ। ତେଣୁ ଆଜି 2023 ମସିହାରେ ଯାହା ଦେଖାଯାଉଛି, ଏଇ ହରିପୁର ଅଞ୍ଚଳ, ଏଇ ମହେଶ୍ୱରପୁର ପଞ୍ଚାୟତ କତୁ ଯାଜପୁର ବିରଜା କ୍ଷେତ୍ରରେ ଧର୍ମ ଅନୁଯାୟୀ ଲୋକଙ୍କୁ ବହୁତ ଆକର୍ଷିତ ହେଇଛନ୍ତି। ତେଣୁ ତାରି ମାଧ୍ୟମରେ ଯୋଉମାନେ ଆଜି ଏଇ ଯୋଉ ଅନୁଷ୍ଠାନଟିକି ତିଆରି କରିବାକୁ ଯାଉଛନ୍ତି, ଶ୍ରୀଯୁକ୍ତ ଅମିତ ରାଓ ମହୋଦୟ, ତାଙ୍କୁ ଆମେ ସାଧୁବାଦ ଦଉଛୁ।